ନମସ୍କାର, ଜୟ ଜଗନ୍ନାଥ। ଆଜି ଏଭଳି ଏକ କଥା କହିବାକୁ ଯାଉଛି, ଯାହାକୁ କି ଆମେ ସର୍ବଦା ନଜରଅନ୍ଦାଜ କରିଥାଉ, ଯାହାକି ପରବର୍ତ୍ତୀ ସମୟରେ ଆମେ ଅନୁତପ୍ତ ବି ହୋଇଥାଉ। କଥାଟି ହେଉଛି ମାତ୍ର ମିନିଟଟିଏ ଡେରି। ତେବେ ଚାଲନ୍ତୁ ଶୁଣିବା ସେ ଷ୍ଟୋରିଟି। ଜଣେ ଛାତ୍ର ସର୍ବଦା କ୍ଲାସ୍ ଆରମ୍ଭ ହେବାର ମିନିଟଟିଏ ବା 2 ମିନିଟ୍ ଡେରିରେ ପହଞ୍ଚୁଥିଲା। ସେଥିଲାଗି ଶ୍ରେଣୀ ଶିକ୍ଷକ ଭୀଷଣ ବିରକ୍ତ ହେଉଥିଲେ। ଦିନେ ପିଲାଟି କହିଲା, "ସାର୍, ମୁଁ ତ ମାତ୍ର ମିନିଟଟିଏ ଡେରିରେ ପହଞ୍ଚିଲି, ଆପଣ କାହିଁକି ମୋ ଉପରେ ଏତେ ବିରକ୍ତ ହେଉଛନ୍ତି?" ଶିକ୍ଷକ କହିଲେ, "ମିନିଟିଏ ସମୟ ଡେରି ହେବାକୁ ବରଦାସ୍ତ କରିହେବ ନାହିଁ, କାରଣ ଏତିକି ସମୟ ବି ବହୁତ ମୂଲ୍ୟବାନ।" ସେଦିନ ସାର୍ ତାକୁ ଶ୍ରେଣୀରେ ବସିବାକୁ ନ ଦେଇ ଘରକୁ ପଠାଇ ଦେଇଥିଲେ। କିନ୍ତୁ ଏହାଦ୍ୱାରା ସମସ୍ୟା ହେଲା ଯେ ଛାତ୍ରର ବାପା ସ୍କୁଲ ପ୍ରଧାନ ଶିକ୍ଷକଙ୍କ ପାଖରେ ଏ ନେଇ ଅଭିଯୋଗ କଲେ ଯେ ମାତ୍ର ଗୋଟିଏ ମିନିଟରେ ଡେରି ହେବାରୁ ମୋ ପିଲାକୁ ଶ୍ରେଣୀ ଶିକ୍ଷକ ବିଦା କରିଦେଇଛନ୍ତି। ପ୍ରଧାନ ଶିକ୍ଷକ ଶ୍ରେଣୀ ଶିକ୍ଷକଙ୍କୁ ଡାକି ଏଭଳି କଠୋର ନ ହେବାକୁ ପରାମର୍ଶ ଦେଲେ। ଫଳସ୍ୱରୂପ ପିଲାଟି ତାର ମିନିଟଟିଏ ବା 2 ମିନିଟ ବିଳମ୍ବର ସ୍ୱଭାବ ବଢ଼ି ଚାଲିଲା। ଏକଦା ଅକସ୍ମାତ ସେଇ ଶ୍ରେଣୀ ଶିକ୍ଷକଙ୍କ ସହିତ ପିଲାଟିର ଭେଟ ହେଲା। ପିଲାଟି ସେତେବେଳକୁ ଜରାଜୀର୍ଣ୍ଣ ଦିଶୁଥିଲା, ଫେସ୍ରେ ସେଭଳି ଆଉ ଗ୍ଲେଜ୍ ନଥିଲା। ସାର୍ଙ୍କୁ ଦେଖି ସେ କାନ୍ଦି ପକେଇ କହିଲା, "ସାର୍, ଆପଣ ଠିକ୍ କହୁଥିଲେ, ଗୋଟିଏ ମିନିଟ୍ ସମୟ ବି କିଛି କମ୍ ନୁହେଁ।" ସାର୍ ତାର ହାତ ଧରି ପକାଇ ତା ମନର କଷ୍ଟ ଜାଣିବାକୁ ଚାହାନ୍ତେ ସେ କହିଲା, "ସାର୍, ମୁଁ ଆଜି ବେକାର, ମୋ ପାଖରେ ଚାକିରି ନାହିଁ, ବ୍ୟବସାୟରେ ବି ମୁଁ ବିଫଳ। ଅଳ୍ପ ସମୟ ବିଳମ୍ବରେ ପହଞ୍ଚିଲି ବୋଲି ଠିକଣା ହୋଇଥିବା ଚାକିରିଟି ହରାଇଲି, ତାହା ଅନ୍ୟ ଜଣ ପାଖକୁ ଚାଲିଗଲା। ମୁଁ ଆଜି ବୁଝୁଛି, ମିନିଟଟିଏ ସମୟକୁ ମାତ୍ର ବୋଲି କହିହେବ ନାହିଁ, କାରଣ ଏହା ବିଳମ୍ବ କରିବାର ଅଭ୍ୟାସକୁ ଜନ୍ମ ଦେଇଥାଏ। ମିନିଟିଏ ବିଳମ୍ବ କରିବାର ଅଭ୍ୟାସ ପିଲାଦିନରୁ ରହିଯିବାରୁ ଲକ୍ଷ୍ୟ ବା ଉଦ୍ଦେଶ୍ୟ ସାଧନା କରିବାରେ ବିଳମ୍ବ ଘଟି ଚାଲିଛି।" ଶିକ୍ଷକ କହିଲେ, "ଏବେ ଯଦି ବୁଝିଗଲଣି, ତେବେ ତାହାକୁ ସୁଧାରିବାକୁ ଚେଷ୍ଟା କର, ଏବେ ବି ସମୟ ଅଛି। କିନ୍ତୁ ତାକୁ ନ ସୁଧାରି କେବଳ ଭୁଲ ହୋଇଗଲା ବୋଲି ଯଦି କହିବା ବା ବାହାନା କରିବା, ତେବେ ତାହା ମଧ୍ୟ ଆଉ ଏକ ଖରାପ ଅଭ୍ୟାସକୁ ଜନ୍ମ ଦେବ। ତୁମେ ବିଳମ୍ବ କରି ଚାଲିବ, ସେଥିଲାଗି ଅନୁତାପ କରି ଚାଲିବ, କିଛି ଲାଭ ହେବ ନାହିଁ।" ତ ମୁଁ ଆଶା କରୁଛି ଆପଣଙ୍କୁ କଥାଟି ବେଶ ପସନ୍ଦ ଆସିଥିବ। ତେଣୁ ଆମେ ନିହାତି ଭାବେ ସମୟର ମୂଲ୍ୟ ବୁଝିବା। ମିନିଟିଏ ବି ସମୟ ଆମ ପାଇଁ ବହୁତ ମୂଲ୍ୟବାନ। ତ ପୁଣି ଏକ ନୂତନ କଥା ସହ ଦେଖାହବ ଆଗାମୀ ସମୟରେ। ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।